ଭାରତ ସ୍ୱାଧୀନ ହୋଇ 77 ବର୍ଷ ବିତିଗଲାଣି, ତଥାପି ମୌଳିକ ଅଧିକାରରୁ ବଞ୍ଚିତ ହୋଇପାରୁନାହାନ୍ତି ଏହି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାରେ ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ମାଳ ମାଳ ଯୋଜନା ପ୍ରବଳ, କିନ୍ତୁ କାମ ଦୁର୍ବଳ। ଏଥି ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏହି ସବୁ ଯୋଜନା ଏଠାରେ ଅପହଞ୍ଚ। ନୂଆ ସରକାରଙ୍କଠାରୁ ନୂଆ ଆଶା ନେଇ ଗ୍ରାମବାସୀ। ପକ୍କା ରାସ୍ତା ନାହିଁ ବୋଲି ବୋଧହୁଏ ବିକାଶ ଏଠାରେ ଅପହଞ୍ଚ। ଯେଉଁଭଳି ଲାଗୁଛି, ସମସ୍ତ ସରକାରୀ ଯୋଜନା ଏଠି ଉପହାସ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିପାଲି ପଞ୍ଚାୟତର ତଡ଼ିଗୁଡ଼ା, ପଡ଼ୁଲଗୁଡ଼ା ଏବଂ ଲୋକାପାଇ ଗାଁର। ଏହି ତିନି ଗାଁ ଯିବାକୁ ହେଲେ ଏହି ଖାଲ ଖମା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲିବା ମଧ୍ୟ କଷ୍ଟକର। ପ୍ରତ୍ୟେକ ଦିନ ଯାତାୟାତରେ କିଛି ଅଘଟଣ ଘଟିବା ନଜର ଆସିଥାଏ। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଯାଏ। ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ଭରସା। ସାଧାରଣ ପିଡ଼ିଏସ୍ ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏ ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁରେ ଲୋକଙ୍କୁ ପିଇବା ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। ଦୀର୍ଘ 2 କିମି ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲି ଯିବା ପରେ ଏକ ପାହାଡ଼ ଜୋରରୁ ପାଣି ସଂଗ୍ରହ କରନ୍ତି ଗାଁ ଲୋକେ, କାରଣ ଏହାଛଡ଼ା ଆଉ କୌଣସି ମାଧ୍ୟମ ନାହିଁ। ଏହି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗାଁ ଲୋକେ। ତା ସହ ଗାଁରେ ଆଜି ଯାଏଁ ଗୋଟିଏ ବି ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକେ? କାରଣ 7 ବର୍ଷ ତଳେ ପୋଲ ପୋତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏହି ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଗତ ସରକାର, ନେତା ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ମଧ୍ୟ ସ୍ଥିତି ସୁଧୁରିଲା ନାହିଁ। ଏବେ ସରକାର ବଦଳିଲା, ନୂଆ ସରକାରଙ୍କ ନିକଟରେ ଗୁହାରି ଏବଂ ଆଶା ନେଇ ଗ୍ରାମବାସୀ। ଏହି ସମସ୍ୟା ନେଇ ବିଡିଓ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। କଥାରେ ଅଛି, ଜଳ ହିଁ ଜୀବନ, ଜଳ ନଥିଲେ ଜୀବନ ନାହିଁ। ବିଜେଡି ସରକାର 25 ବର୍ଷ ଶାସନ କରି ଗଲାଣି, କିନ୍ତୁ ବିକାଶ ଦିଗରେ କହିବାକୁ ଗଲେ ଦୁର୍ଗମ ଅଞ୍ଚଳରେ କିଛି ବି ହେଇନାହିଁ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଦେଖାଯାଉ, ସମୟ ହିଁ କହିବ ବିକାଶ ଦିଗରେ କେତେ ଅଗ୍ରଗତି ହେଉଛି, ସମୟ ହିଁ କହିବ।
ବାପା?
ମୋହନ ମାଝୀ ସାର୍।
ଆଚ୍ଛା, କଣ କଣ ଅସୁବିଧା ଭାଇ ତମ ଗାଁରେ? ରାସ୍ତାଘାଟ ଅଛି, ପିଇବା ପାଣି ଅଛି?
ନାଇଁ ସାର୍, ଆମ ଗାଁ ରାସ୍ତା ନାହିଁ ସାର୍, ପିଇବା ପାଣି ବି ନାହିଁ ସାର୍, ଆଉ ବିଜୁଳି ସୁବିଧା ବି କିଛି ନାହିଁ ସାର୍।
ଆଚ୍ଛା, ତମ ଗାଁରେ ତ ପୋଲ ଫୋଲ ପଡୁଛି, ତାର ଲାଗିଛି?
ସାର୍, 2018ରେ ପୋଲ ପୋତିଥିଲେ ସାର୍, ଆଉ ଏବେ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି ସାର୍।
ଆଚ୍ଛା, କେମିତି ରହୁଛ ରାତିରେ?
ସାର୍, ସେମିତି ରହୁଛୁ ସାର୍, ଅନ୍ଧାରରେ ରହୁଛୁ ସାର୍।
ଆଚ୍ଛା, ଏ ନେଇକି ସମସ୍ୟା ନେଇକି କହିଥିଲ କାହାକୁ ତମେ?
ହଁ, କହିଥିଲୁ ସାର୍, ଆଉ ଦୁଇଥର ହେଲାଣି କହିଥିଲୁ, ପୁରୁଣା ସରକାରକୁ କହିଥିଲୁ ସାର୍, ସେ ସରକାର ବି ଆମ ଇଏ ସୁବିଧା କିଛି କଲେ ନାହିଁ ସାର୍।
ଆଚ୍ଛା, ନୂଆ ସରକାର କଣ କହିବାକୁ ଚାହୁଁଛ?
ସାର୍, ନୂଆ ସରକାରକୁ କହିବାକୁ ଚାହୁଁଛୁ ସାର୍, ଆଉ କରେଣ୍ଟ ସୁବିଧା ପାଇଁ ଇଏ ହେଇଥିଲେ ହେଇଥାନ୍ତା ସାର୍, ଆଉ ରାସ୍ତା ସାର୍, ଆଉ ପାଣି ସୁବିଧା ହେଇଥିଲେ ହେଇଥାନ୍ତା ସାର୍। ହଁ, ଆଉ ନୂଆ ସରକାରକୁ ଅନୁରୋଧ କରୁଛୁ ସାର୍, ଆମ ଦୁଃଖ ଟିକେ ଇଏ ଶୁଣନ୍ତୁ ସାର୍।
ନାଇଁ ସାର୍, ରାସ୍ତା ନାହିଁ।
ଆଚ୍ଛା, କେମିତି ଯିବା ଆସିବା କରୁଛ?
7 କିଲୋମିଟର ହେବ ସାର୍, ଚାଲିକିନା ଯାଉଛୁ ଆମେ।
ଆଚ୍ଛା, କାହାକୁ ଦେହ ଖରାପ ହେଲେ କେମିତି କରୁଛ ମା?
ଲୋକମାନେ ବୋହିକିନା ନେଉଛନ୍ତି ସାର୍।
ଅସୁବିଧା ହଉନି?
ଅସୁବିଧା ହେଉଛି ସାର୍।
ଆଉ କାହାକୁ ଜଣେଇଥିଲ? ସରକାର ଲୋକ କିଏ ଆସିଥିଲେ?
ହଁ, ଆଗରେ ଜଣେଇଥିଲେ ସାର୍।
କିଛି କାମ କରୁନାହାନ୍ତି?
ନାଇଁ ସାର୍।
ଆଉ କଣ ଅସୁବିଧା ଅଛି ମା? କରେଣ୍ଟ ଅଛି ତମ ଗାଁରେ?
ନାଇଁ ସାର୍, କରେଣ୍ଟ ନାହିଁ, କିଛି ନାହିଁ।
କଣ ହେଲା?
ରାୟଗଡ଼ାରୁ ମୁରଲୀ ପଛାଙ୍କ ରିପୋର୍ଟ, ସବୁଦିନ ଟିଭି।